ବାଲେଶ୍ୱରରେ ବଢ଼ି ଚାଲିଛି ଜବରଦଖଲ। ସହର ସାରା ବିଭିନ୍ନ ଅଞ୍ଚଳକୁ କବ୍ଜା କରି ରଖିଛନ୍ତି ଜବରଦଖଲକାରୀ। ଫଳରେ ବାଲେଶ୍ୱର ବା ସହରରେ ଏବେ କୃତ୍ରିମ ବନ୍ୟା ପରିସ୍ଥିତି ଉପୁଜିଛି। ଘର ହେଉ ଅବା ବ୍ୟବସାୟିକ ପ୍ରତିଷ୍ଠାନ, ନାଳ ଉପରେ କଂକ୍ରିଟ୍ ସ୍ଲାବ୍ ପକାଇ ସମସ୍ତେ ନିଜେ ବ୍ୟବହାର କରୁଛନ୍ତି। କିଛି ସ୍ଥାନରେ ନାଳର ଓସାର କାମ କମ୍ ରହୁଥିବାରୁ ଜଳ ନିଷ୍କାସନ ହୋଇପାରୁନାହିଁ। ସହରୀ ଲୋକେ ଘର କରିବା ସମୟରେ ନାଳ ପାଇଁ ବି ଜାଗା ରଖୁନାହାନ୍ତି। ନିଜ ସୁବିଧା ପାଇଁ ରାସ୍ତା ଓ ନାଳ ଅବରୋଧ କରି ଚାଲିଛନ୍ତି। ଜବରଦଖଲ ହଟାଇବାକୁ ମଧ୍ୟ ପ୍ରଶାସନ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
କୃତ୍ରିମ ବନ୍ୟା ଆଜ୍ଞା ହେବ। ବାଲେଶ୍ୱର ଭଳିଆ ଜାଗାରେ ଯଦି ଜବରଦଖଲ ବଢ଼ିଯିବ, କୃତ୍ରିମ ବନ୍ୟା ହେବ। ଆଉ ପ୍ରଶାସନରେ ଧ୍ୟାନ ନାହିଁ। ଆପଣ ଦେଖନ୍ତୁ, ଯେତେ ନାଳ ଅଛି, ଆପଣ ସାମ୍ନା ନାଳ ଦେଖନ୍ତୁ, କେଉଁଠି ଆକୁ ଖୋଳିକି ସେମାନେ ସଫା କରିପାରିବେ? କିଛି କରିପାରିବେନି। ଯାହା କେମିତି ହେବ ଆଜ୍ଞା? ତ ତା ସାମ୍ନାରେ ଦେଖନ୍ତୁ କେବିନ୍ ପଡ଼ିଛି, ଯିଏ ଆସିବ। ଆଉ ମ୍ୟୁନିସିପାଲିଟି ଯିଏ ସାନିଟାରୀ ଇନ୍ସପେକ୍ଟର ଅଛନ୍ତି, ତାଙ୍କର ବି ଧ୍ୟାନ ନାହିଁ। ବାଲେଶ୍ୱର ୟାଠୁ ବେଶୀ ବର୍ଷା ହେଉଥିଲା ଆଜ୍ଞା, କିନ୍ତୁ ପାଣି ରହୁନଥିଲା। ମହାନାଳ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ଯେଟାକି ସୋକଲ୍ଡ ମହାନାଳ, ଯେମାନେ ମହାନାଳ ପାଇଁ କୋଟି କୋଟି ଟଙ୍କା ଆସୁଛି, ଏମାନେ ଖର୍ଚ୍ଚ କରୁଛନ୍ତି ମହାନାଳ। ଆପଣ ଯାଆନ୍ତୁ ମହାନାଳ ଦେଖିବେ କି ଅବସ୍ଥାରେ ପଡ଼ିଛି।
ଥାର୍ଡ଼ ଲାଇନ୍ ହେଲା କାମ, ସେ କାମର ଠିକ୍ ଭାବରେ କାମ ହେଇନି, ପାଣି ନିଷ୍କାସନ ହେଇପାରୁନି, ଯାହାଫଳରେ ସେଟା ଯେଉଁ ନାଳ ଡ୍ରେନ୍ ଯେଉଁ ଥିଲା ସେଟା ମାଟି ଜମା ହେଇଯାଇଛି। ଜମା ହେଲା ଫଳରେ ପାଣି ଯାଇପାରୁନି, ଯାହାଫଳରେ ପାଣି ଠେସିକି ଏ ପାଣି ଆସୁଛି ତାମୁଳିଆ ପାଖରୁ ପାଣି ଆସୁଛି। ପାଣି ଆସିଲାକୁ ଏଠି ମହାନାଳ କରିଦେଇକି ପାଣି ସବୁ ପାଣି ଏଇପଟେ ଦେଇକି ଆସିଲାକୁ, ଯାହାଫଳରେ ଆମର ସମସ୍ତଙ୍କ ଘରେ ପାଣି ପଶୁଛି।
ମୋର ତ ଗାଡ଼ିଟା, ନିଜ ଗାଡ଼ିଟା, କାର୍, ଫୋର୍ ହ୍ୱିଲର୍ କାର୍ଟା ପୁରା ଇଞ୍ଜିନ୍ଟା ଡୁବିକି ରହିଗଲା, ନଷ୍ଟ ହେଇଗଲା। ମୋ ନିଜ ଗାଡ଼ି ଏବେ ଗଳି ଭିତରେ, ଏଇ ଗଳି ଭିତରେ ହିଁ ଥିଲା, ପୁରା ବୁଡ଼ି ଯାଇଥିଲା ଗାଡ଼ି। ସେଇଟା ତ ଗଭର୍ଣ୍ଣମେଣ୍ଟର ଆକ୍ଚୁଆଲି ପ୍ଲାନିଂ ଦେବା ଆଗରୁ ଏସବୁ ଜିନିଷ ଦେଖିବାର ଥିଲା ନା।
ରେଲୱେ ଭିତରେ କିଛି ଜାଗା ଯେଉଁମାନେ ଘର କରିଦେଇଛନ୍ତି, ସେ ଜାଗାକୁ ଭାଙ୍ଗିବା କଥା ଷ୍ଟେପ୍ ବାଇ ଷ୍ଟେପ୍ କହୁଛନ୍ତି। ସେ ଏକାଥରେ କହିଥିଲେ ଗଭର୍ଣ୍ଣମେଣ୍ଟ ଭାଙ୍ଗି ଦେଇ ପାରିଥାନ୍ତା। ହଁ, that is also ସେଇଟା ବି ପ୍ରୋବ୍ଲେମ୍ ଅଛି। ସେଇ ପ୍ରୋବ୍ଲେମଟା ଆଗେ ସର୍ଟ ଆଉଟ୍ କରିଦେଲେ ଦେଖିବେ, ଯେତେ ଜଲ୍ଦି 30-40% ଯେଉଁ ପାଣି ଆସୁଛି କମ୍ପଲସରି ଛାଡ଼ି। ଜବରଦଖଲ, ଜବରଦଖଲ, ନିଜ ଦଖଲ, ନିଜ ଜିନିଷ ଜାଣିଛନ୍ତି ଏଠି ପାଣି ଯିବ, ସେଇଟାକୁ ଉପରେ ବନ୍ଦ କରିଦେଉ।